ନିଲାମ ହେଲା ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଗ୍ରୁପ୍ କମ୍ପାନୀର ସମ୍ପତ୍ତି। ଏହି କମ୍ପାନୀର ଛତ୍ରପୁରରେ ଥିବା 3.140 ଡିସମିଲ ଓ ଚିଲିକାରେ ଥିବା 0.397 ଡିସିମିଲ, ସମୁଦାୟ 3.537 ଡିସିମିଲ ଜମି ବିକ୍ରି ପାଇଁ ଏମ୍ଏସ୍ଡିସି ଏଜେନ୍ସି ମାଧ୍ୟମରେ କଟକ ଏଡିଏମ୍ ଇ ଟେଣ୍ଡର କରାଇଥିଲେ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଧାର୍ଯ୍ୟ ସମୟ ମଧ୍ୟରେ ଚିଲିକାର 0.397 ଡିସିମିଲ ନିଲାମ ହୋଇଥିଲା। ଏଥିରେ ତିନିଟି ପ୍ଲଟ୍ ଥିଲା। ଏହାର ମୂଲ୍ୟ 11 ଲକ୍ଷ ଧାର୍ଯ୍ୟ କରାଯାଇଥିବା ବେଳେ 11,94,000ରେ ବିକ୍ରି ହୋଇଥିଲା। ଓଡ଼ିଶାରେ ଏହା ପ୍ରଥମ ଚିଟ୍ଫଣ୍ଡ ସଂସ୍ଥା ଯାହାର ସମ୍ପତ୍ତି ନିଲାମ ହୋଇଛି। ତେବେ ଏହି ସଂସ୍ଥାର ଛତ୍ରପୁରରେ ଥିବା 3.140 ଡିସିମିଲ ଜମି ବିକ୍ରି ହୋଇପାରିନାହିଁ। ପୁଣି ଥରେ ଇ ନିଲାମୀ ନେଇ ସମୟ ଧାର୍ଯ୍ୟ କରାଯିବ ବୋଲି କମ୍ପିଟାଣ୍ଟ ଅଥରିଟି ତଥା କଟକ ଏଡିଏମ୍ ବିଭୂତି ଭୂଷଣ ଦାସ ସୂଚନା ଦେଇଛନ୍ତି। ଆଜି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଗଞ୍ଜାମର ଦୁଇଟି ସ୍ଥାନରେ ଥିବା 3.931 ଡିସିମିଲ ଜମି ଇ ନିଲାମ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ରୋଜ୍ ଭ୍ୟାଲି ଓ ସାଫେକ୍ସ ଇଣ୍ଡିଆର ସମ୍ପତ୍ତି ଇ ନିଲାମ ହୋଇଥିଲେ ହେଁ ବିଡର ନ ମିଳିବାରୁ ନିଲାମ ହୋଇପାରିନାହିଁ।
ଆମର ସେ 12ଟା ପ୍ଲଟ୍ରୁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଚିଲିକା ତହସିଲରେ ଆମର ଥିଲା ତିନିଟା ପ୍ଲଟ୍, ସେଇ ତିନିଟା ପ୍ଲଟ୍ ବିକ୍ରି ହେଇଥିବାର ସୂଚନା ଆସିଛି।
ସେଟା କେତେ କ'ଣ ରହିଥିଲା, ତାର ମୂଲ୍ୟ କ'ଣ?
ସେ ତିନିଟା ପ୍ଲଟ୍ର ମୂଲ୍ୟ ଥିଲା 11 ଲକ୍ଷ ଟଙ୍କା ମୋଟ ଉପରେ ମିଶିକିରି। ତା ଉପରେ ବିଡ୍ ହେଇଛି 11,94,000 ଟଙ୍କା।